ଆଗଲପୁର ବ୍ଲକ ଉପରବାହାଲ ଗ୍ରାମ ପଞ୍ଚାୟତ ଭିଏଡବ୍ଲୁଙ୍କ ମନମାନି କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ପଞ୍ଚାୟତ ଅଧିବାସୀ ବ୍ଲକ କୃଷି ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଭିଏଡବ୍ଲୁ ସମସ୍ତ କାର୍ଯ୍ୟ ମନମାନି କରୁଛନ୍ତି। କୌଣସି ଚାଷୀଙ୍କ ଯୋଗାଯୋଗରେ ରହୁନାହାନ୍ତି। ସରକାରଙ୍କ 5T କାର୍ଯ୍ୟକ୍ରମ ମୁତାବକ ପ୍ରତି 7 ଦିନରେ ଥରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅତି କମରେ 6 ଘଣ୍ଟା ବସିବା କଥା। କିନ୍ତୁ ନିଜେ ନ ଆସି କୃଷକ ସାଥୀ କିମ୍ବା ତାଙ୍କ ସ୍ୱାମୀ ଆସି ପଞ୍ଚାୟତରୁ ଫଟୋ ନେଇ ପଳାନ୍ତି। କୌଣସି କ୍ଷେତ୍ର ପରିଦର୍ଶନରେ ଆସନ୍ତି ନାହିଁ। ସରକାରଙ୍କ ନିୟମ ମୁତାବକ କୌଣସି କର୍ମଚାରୀ ନିଜ ସ୍ଥାନରେ 30 ବର୍ଷ ଚାକିରି କରିପାରିବେ ନାହିଁ। କିନ୍ତୁ ଉପରବାହାଲ ପଞ୍ଚାୟତରେ ତାହା ସମ୍ଭବ ହୋଇପାରିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଏଣୁ ଉକ୍ତ କର୍ମଚାରୀଙ୍କୁ ତୁରନ୍ତ ବଦଳି କରିବା ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଜିଲ୍ଲା କୃଷି ଅଧିକାରୀ ଓ ବ୍ଲକ କୃଷି ଅଧିକାରୀ ତଦନ୍ତରେ ଆସି ପଞ୍ଚାୟତର ବିଭିନ୍ନ ଗ୍ରାମ ଯଥା ଫଟାମୁଣ୍ଡା, ମହୁଲପାଲି ଆଦି ଗ୍ରାମମାନଙ୍କୁ ଯାଇ ତଦନ୍ତ କରିଥିବା ନେଇ ସୂଚନା ମିଳିଛି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।